ଗୋବିନ୍ଦଙ୍କୁ ଯିଏ ଆନନ୍ଦ ଦିଅନ୍ତି ସେ ଗୋବିନ୍ଦ ଆନନ୍ଦିନୀ, ସେ ରାଧାରାଣୀ। ଗୋବିନ୍ଦ ମୋହିନୀ, ଗୋବିନ୍ଦଙ୍କୁ ଯେ ସମ୍ମୋହିତ କରନ୍ତି। ଗୋବିନ୍ଦଙ୍କର ଅନ୍ୟ ନାମ ହେଉଛି ମଦନ ମୋହନ, ଯିଏକି ମଦନକୁ ମୋହିତ କରନ୍ତି। ତେଣୁ ସେ ମଦନ ମୋହନକୁ ଯେ ମୋହିତ କରନ୍ତି, ସେ ମଦନ ମୋହନ ମୋହିନୀ ବା ଗୋବିନ୍ଦ ମୋହିନୀ, ସେ ଶ୍ରୀମତୀ ରାଧାରାଣୀ। ଗୋବିନ୍ଦ ସର୍ବସ୍ୱ ସର୍ବକାନ୍ତା ଶିରୋମଣି, ଗୋବିନ୍ଦ ଯାହାଙ୍କର ସର୍ବସ୍ୱ ଆଉ ସମସ୍ତ କାନ୍ତାଙ୍କ ମଧ୍ୟରେ ସେ ହେଉଛନ୍ତି ଶିରୋମଣି, ପ୍ରସିଦ୍ଧ। ଏ କଥା କୁହାଯାଉଛି। ସର୍ବଲକ୍ଷ୍ମୀମୟୀ ସର୍ବକାନ୍ତି ସମ୍ମୋହିନୀ ପରା, ବୃହତ ଗୌତମୀୟ ତନ୍ତ୍ରରେ ଏ କଥା କୁହାଯାଇଛି। ତେବେ କୃଷ୍ଣମୟୀ ପ୍ରୋକ୍ତା ରାଧିକା ପରଦେବତା। ରାଧା ପୂର୍ଣ୍ଣ ଶକ୍ତି, କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ଦୁଇ ବସ୍ତୁ ଭେଦ ନାହିଁ ଶାସ୍ତ୍ର ପ୍ରମାଣ। ମୃଗ ମଦ ତାର ଗନ୍ଧ ଦେଇছে ଅବିଚ୍ଛେଦ, ଅଗ୍ନି ଜ୍ୱାଳାତେ ଦେଇছে କବୁ ନାହିଁ ଭେଦ। ରାଧା କୃଷ୍ଣ ଇଚ୍ଛେ ସଦା ଏକଇ ସ୍ୱରୂପ, ଲୀଳା ରସ ଆସ୍ୱାଦିତେ ଧରେ ଦୁଇ ରୂପ। ଏ ହଉଛି ରାଧା ପୂର୍ଣ୍ଣ କୃଷ୍ଣଙ୍କର ପୂର୍ଣ୍ଣ ଶକ୍ତି, କୃଷ୍ଣ ଶକ୍ତିମାନ, ରାଧା ହଉଛନ୍ତି ପୂର୍ଣ୍ଣ ଶକ୍ତି। ଶକ୍ତି ଶକ୍ତିମାନ ଅଭିନ୍ନ, ଦୁଇ ବସ୍ତୁ ମଧ୍ୟରେ କୌଣସି ପ୍ରକାର ଭେଦ ନାହିଁ। ଏ ଶାସ୍ତ୍ର ପ୍ରମାଣ। ଉଦାହରଣ ଦିଆଯାଉଛି, ମୃଗ ମଦ ତାର ଗନ୍ଧ ଭେଦ ନାହିଁ, ବିଚ୍ଛିନ୍ନ। ଅଗ୍ନି ଆଉ ଜଳା ଭେଦ ନାହିଁ, ଅବିଚ୍ଛିନ୍ନ। ଯେପରି ରାଧା ଓ କୃଷ୍ଣ ସଦା ଏକଇ ସ୍ୱରୂପ। ଲୀଳା ରସ ଆସ୍ୱାଦିତ ଧରେ ଦୁଇ ରୂପ। କେବଳ ଲୀଳା ରସ ଆସ୍ୱାଦନ କରିବା ପାଇଁ ଶକ୍ତି ଶକ୍ତିମାନ ରାଧା ଓ କୃଷ୍ଣ ଦୁଇ ରୂପ ହେଇଛନ୍ତି। ନଚେତ ଶକ୍ତି ଶକ୍ତିମାନ ଅଭିନ୍ନ। ଏଇଟା ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ଆସୁଛି, ସଭା ହଇତେ ସକଳାଂଶେ ପରମ ଅଧିକା, ତେହୁଁ ଦାସୀ ହଇଆ ସେବେନ ଚରଣ, ଯା ପ୍ରେମ ଗୁଣେ ବଦ୍ଧ କୃଷ୍ଣ ବଦ୍ଧ ଅନୁକ୍ଷଣ। ସେ ପ୍ରକାର ଯେ ରାଧାରାଣୀ, ସେ ମଧ୍ୟ କୃଷ୍ଣଙ୍କର ଦାସୀ ହେଇକିରି ସେବନ କରୁଛନ୍ତି। ଦାସିଆ ଏ ଯାହା କୁହାଗଲା, ଦାସ୍ୟାସ୍ତେ କୃପଣୟା ମେ ସଖେ ଦର୍ଶୟ ସନ୍ନିଧି। ଭାଗବତର ଦଶମ ସ୍କନ୍ଧ ଭାଗବତ ଶ୍ଲୋକ ଉଦ୍ଧାର କରି ପ୍ରମାଣ ଦଉଛନ୍ତି କବିରାଜ ଗୋସ୍ୱାମୀ। ସେ କିପରି ନିଜକୁ ଦାସୀ ବୋଲି ସ୍ୱୀକାର କରୁଛନ୍ତି, ଯାହାର ପ୍ରେମ ଗୁଣରେ କୃଷ୍ଣ ସର୍ବଦା ବଦ୍ଧତା ହେଇଛନ୍ତି, ସେ ଶ୍ରୀମତୀ ରାଧାରାଣୀ। ତାଙ୍କର କି ବୈଶିଷ୍ଟ୍ୟ ଅଛି ପ୍ରେମ, ଯାହାଫଳରେ କୃଷ୍ଣ ବଦ୍ଧପାତ ହେଇଯାଉଛନ୍ତି, ଏ କଥା ଆମକୁ ବୁଝିବା ପାଇଁ ପଡ଼ିବ। ୟା ଏଥିରେ ଅନୁସ୍ୟୁତ ଅଛି। ତା ଯଦି ଆମେ ନ ବୁଝିବା କାହିଁକି, ତାହେଲେ ବୈଶିଷ୍ଟ୍ୟତା ନ ଜାଣିବା, ତାହେଲେ ୟା ତାତ୍ପର୍ଯ୍ୟ ଆମେ କିଛି ଉପଲବ୍ଧି କରିପାରିବା। ତେଣୁ ଏ ବୈଶିଷ୍ଟ୍ୟ, ଏ ତାତ୍ପର୍ଯ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ରାଶିର ସମାନ ବା ଅଧିକ ମାଧୁର୍ଯ୍ୟ ଜଗତରେ ଦୁର୍ଲଭ। ଏହି ଶ୍ରୀକୃଷ୍ଣ ହିଁ ରାଧାଙ୍କର ବଲ୍ଲଭ। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କର ଏପରି ପ୍ରିୟ ଯେ ପରାର୍ଦ୍ଧ ସଂଖ୍ୟାକୁ ପୁନଃ ପୂର୍ବ ସଂଖ୍ୟାରେ ଗୁଣନ କଲେ ଯେଉଁ ସଂଖ୍ୟା ହୁଏ, ଶ୍ରୀ ରାଧାଙ୍କ ନିକଟରେ ଶ୍ରୀକୃଷ୍ଣ ନିଜ ପ୍ରାଣ ଅପେକ୍ଷା ସେଇ ଗୁଣରେ ଅଧିକ ପ୍ରିୟ। ଏ କଥା କୁହାଯାଉଛି। ପରାର୍ଦ୍ଧ କହିଲେ କେତେ? ହଁ, ନା, ସଂଖ୍ୟାଟା, that is number. ଯେମିତି ଆମର ହଉଛି ଶତ, ସହସ୍ର, ଅୟୁତ, ଲକ୍ଷ, ନିୟୁତ, କୋଟି। ହଁ, କୋଟି ପରେ ପରାର୍ଦ୍ଧ। ହଁ, ଶେଷଟା ପରାର୍ଦ୍ଧ ନା। ହଁ, ଗୋପେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କ ମାଧୁର୍ଯ୍ୟ ରାଶିର ସମାନ ବା ଅଧିକ ମାଧୁର୍ଯ୍ୟ ଜଗତରେ ଦୁର୍ଲଭ। ଶ୍ରୀକୃଷ୍ଣ ହିଁ ରାଧାଙ୍କର ବଲ୍ଲଭ। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କର ଏପରି ପ୍ରିୟ ଯେ ପରାର୍ଦ୍ଧ ସଂଖ୍ୟାକୁ ପୂର୍ଣ୍ଣ ପରାର୍ଦ୍ଧ ପୂର୍ବ ସଂଖ୍ୟାରେ ଗୁଣନ କଲେ ଯେଉଁ ସଂଖ୍ୟା ହୁଏ, ରାଧାଙ୍କ ନିକଟରେ ଶ୍ରୀକୃଷ୍ଣ ନିଜ ପ୍ରାଣ ଅପେକ୍ଷା ସେଇ ଗୁଣରେ ପ୍ରିୟ। କେତେ? We cannot conceive of it. Inconceivable. We cannot imagine of it. Hmm? Let me. ଅପରିକଳିତ ପୂର୍ବ କଶ୍ଚମତ୍କାରକାରୀ ପୁରତି ମମ ଗରିୟାନେଶ ମାଧୁର୍ଯ୍ୟ ପୁର ଅୟଂ ଅହମପି ହନ୍ତ ପ୍ରେକ୍ଷ୍ୟ ଜଙ୍ବୁଦ୍ଧ ଚେତା ସରବସ ଉପଭୋକ୍ତୁଂ କାମୟେ ରାଧିକେବ। In Lalita Madhav, Rupa Goswami has given this description. Krishna କହିଲେ, ଆହା, ଏ ପ୍ରଗାଢ଼ ମାଧୁର୍ଯ୍ୟ ଚମତ୍କାରୀ ଅବିଚାରିତ ପୂର୍ବ ଏ ଚିତ୍ରିତ ଶ୍ରେଷ୍ଠ ପୁରୁଷଟି କିଏ?
କୌଣସି ସମୟରେ ତାଙ୍କ ଦର୍ଶନ ଲାଳସାରେ ଆକୁଳ ହୋଇ ତାଙ୍କର ଗମନ ପଥରେ ବସିଥାଏ। କୌଣସି ସମୟରେ ବା ତାଙ୍କର ଅଙ୍ଗସ୍ପର୍ଶ ଲାଳସାରେ ବେଦିନୀ, ନାପିତିନୀ, ଭିକାରୁଣୀ, ମାଳିନୀ, ରଜକିନୀ, ଗନ୍ଧିନୀ ଇତ୍ୟାଦି ଛଦ୍ମବେଶ ଧାରଣ କରିଥାଏ। ଆହୁରି ମଧ୍ୟ କେତେବେଳେ ସ୍ୱର୍ଣ୍ଣଲତାକୁ ରାଧା ଭ୍ରମରେ ଛାତିରେ ଜଡ଼େଇ ଧରେ। ଶ୍ରୀକୃଷ୍ଣଙ୍କର ଏହି ସମସ୍ତ କାର୍ଯ୍ୟରେ ଉନ୍ମାଦ ଲକ୍ଷଣ ପରିବ୍ୟକ୍ତ ହୋଇଛି। ତାହାଙ୍କୁ ଏହି ସମସ୍ତ କାର୍ଯ୍ୟ କରାଇବାର ଏକମାତ୍ର କର୍ତ୍ତା ଶ୍ରୀ ରାଧା ପ୍ରେମ। ରାଧାଙ୍କର ଶ୍ରୀକୃଷ୍ଣ ପ୍ରତି ନିରୁପାଧି ପ୍ରେମ, ସେଇ ପ୍ରେମରେ ବିହ୍ୱଳ ହୋଇ ଶ୍ରୀକୃଷ୍ଣ ପ୍ରେମ ଉନ୍ମତ୍ତ ହୁଅନ୍ତି। ସେଇ ଅବସ୍ଥାରେ କେତେବେଳେ ରାଧାଙ୍କର ଗତିପଥର ଧୂଳି ନେଇ ସର୍ବାଙ୍ଗରେ ବୋଳି ହୁଅନ୍ତି, କେତେବେଳେ ତାଙ୍କର ଅଙ୍ଗ ଲାଗି କୁଙ୍କୁମ ଛଡ଼ା ଫୁଲ ପ୍ରାପ୍ତି ଆଶାରେ ତାଙ୍କ ସ୍ନାନ ଘାଟ ତଳ ଭାଗରେ ଯାଇ ସ୍ନାନ କରନ୍ତି, କେତେବେଳେ ତାଙ୍କ ନାମ ଗାନ କରି କରି ବାତୁଳ ପ୍ରାୟ ବ୍ରଜବନରେ ଏଣେ ତେଣେ ବୁଲନ୍ତି, କେତେବେଳେ ରାଧା କୁଣ୍ଡ ତଟରେ ପ୍ରେମୋନ୍ମତ୍ତ ହୋଇ ନାଚନ୍ତି, କେତେବେଳେ କଳିନ୍ଦ ତନୟା ତଟରେ ବିଷାଦରେ ବସି କାନ୍ଦନ୍ତି, କେତେବେଳେ ତାଙ୍କର ପାଦ ସେବା କରିଥାନ୍ତି। ରାଧା ପ୍ରେମର ସ୍ୱଭାବ ଅତି ଅଦ୍ଭୁତ।